କଳିଙ୍ଗ ସମାଚାର। ଥମୁନି ହାତୀ ଆତଙ୍କ। ଆଜି ଭୋର ସକାଳ ସମୟରେ ରାସଗୋବିନ୍ଦପୁର ରେଞ୍ଜ ଅଧୀନ ପଳାସମୁଣ୍ଡଳି ରାସ୍ତା ଦେଇ ଯାଉଥିବା ବେଳେ ହାତୀ ଆକ୍ରମଣରେ ପଳାସମୁଣ୍ଡଳି ଗ୍ରାମର ସୁଭଦ୍ରା ରଣାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ସକାଳୁ ସୁଭଦ୍ରା ରଣା ଫୁଲ ତୋଳୁଥିବା ସମୟରେ ଅଚାନକ ହାତୀ ପଛପଟୁ ଆସି ଆକ୍ରମଣ କରିଥିଲା। ସେହିପରି ଟୁକପଳାସିଆ ଗ୍ରାମର ଇନ୍ଦ୍ରଜିତ ମହାନ୍ତ ଓ ନୈତନୀ ମହାନ୍ତ ଦନ୍ତା ହାତୀ ଆକ୍ରମଣରେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି, ମାତ୍ର ବନ ବିଭାଗ ହାତୀ ପଲକୁ ଘଉଡ଼ାଇବାରେ ବିଫଳ ହୋଇଛି, ଯେଉଁଥିପାଇଁ ହାତୀ ବୃଦ୍ଧାଙ୍କୁ ପାଦରେ ଦଳି ଦେଇଛି। ତେବେ ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବାକୁ ଦାବି ହେବା ସହ ମୃତ ବୃଦ୍ଧାଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ଯୋଗାଇବା ଏବଂ ଗୁରୁତର ଆହତଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବନ ବିଭାଗ ବହନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମୁଁ ସଞ୍ଜୟ କୁମାର ଦାସ, ପଳାସୁଣ୍ଡୁଳି ପଞ୍ଚାୟତର ପଳାସୁଣ୍ଡୁଳି ଗାଁର ପିଲା। ଆଜି ଗେଟ୍ ଯେତେବେଳେ ଖୋଲିଲି, ଆମ ଗାଁ ଘର ପାଖରେ ହାତୀଟାକୁ ହଠାତ୍ ଦେଖିଲି, ଦନ୍ତା ହାତୀ।
କେତେ ସମୟ?
ମାନେ ସେଟା ହେବ ଆମର 6ଟା 15 ଭିତରେ। 6ଟା 15 ଭିତରେ ହଠାତ୍ ମାଆକୁ ମୁଁ ଟାଣି ଅଛି। ହାତୀ ମାନେ କିସ ହେଉଛି, ହାତୀଟାକୁ ଯେମିତି ଦେଖିଛି, ମାଆକୁ ମୁଁ ଟାଣି ଆଣିଛି, ପଳେଇ ଗେଟ୍ଟାକୁ ମୁଁ ମାରି ଦେଇଛି। ତାପରେ ମୁଁ ହାତୀ ପଛରେ ରହିକି ପ୍ରତି ପାଟି କଲି, ସାମ୍ନାରେ ହାତୀ ଆସୁଛି, ସାମ୍ନାରୁ ଆଢ଼େଇ ଯାଆନ୍ତୁ। ସମସ୍ତଙ୍କୁ କହିଲି, ଯାଉ, ସମସ୍ତେ ଆଢ଼େଇ ଆସୁଛନ୍ତି। ଆମ ଘର ପାଖରେ ଦେଇକି ଗୋଟେ ସେ ଆମର ବାପି ନାୟକ ଘର ଦେଇକି ବାଢ଼ ଭାଙ୍ଗିକି ତାଙ୍କ ଘର ଦେଇକି ହାତୀଟା ପଳେଇ ଆସିଲା। ହାତୀ ଆସିଲା ପରେ ଆମ ପ୍ରୋଜେକ୍ଟ ପାଖ ଫୁଲ ଗଛ ମୂଳରେ ଜଣେ ବୁଢ଼ୀ, ଆମର ଯେ କୁହାହେଉଛି ମନ ଭାଇ, ତାଙ୍କର ଶାଶୁ, ତାକୁ ଦଳି ମଚ ଦେଇକି ପଳେଇଗଲା। ଏ କରୋନା ଠାରୁ ଦୁଃଖ ଆହୁରି, ମାନେ ଯେ କୁହାଯାଉଛି ଆମର ହାତୀ ଯେ କ୍ଷତି କରିଚାଲିଛି, ଏପର୍ଯ୍ୟନ୍ତ ଫରେଷ୍ଟ ଅଫିସର ମାନେ କେହି ପଦକ୍ଷେପ ନେଉନାହାନ୍ତି। ସେମାନେ ଆସିକି ଭଲ ମନ୍ଦ ଖାଉଛନ୍ତି, ମାଛ ମାଂସ ମଦ ସବୁ ପ୍ରକାର ଖାଉଛନ୍ତି, କିନ୍ତୁ ଲୋକକୁ ସଚେତନ କରୁନାହାନ୍ତି। କାଠକୁ ଧରୁଛନ୍ତି, କିନ୍ତୁ ଆମର ହାତୀମାନଙ୍କୁ ହାତୀ ପାଇଁ ପଦକ୍ଷେପ ନେଉନାହାନ୍ତି କି ଗଭର୍ଣ୍ଣମେଣ୍ଟ ବି ତା ଆମର ପଳାସୁଣ୍ଡୁଳି ଟୁକଳସିଆ ଯେ କୁହାହେଉଛି ଆମ ବାଡ଼ ବ୍ୟାରିକେଡ଼ କରାଯାଉ କି କିଛି ପଦକ୍ଷେପ ନେଉନାହିଁ। ଏ ପଦକ୍ଷେପ ନାହିଁ, କିଛି କରୁନାହାନ୍ତି। କିନ୍ତୁ ହାତୀ ପଛରେ ରହୁଛନ୍ତି 2 କିଲୋମିଟର ଦୂରରେ, ହ୍ୟାଲୋ ସାର୍, ଏଇଠି ହାତୀ, କିନ୍ତୁ ମୂଳରେ ନଥାନ୍ତି। କିନ୍ତୁ ଗାଁରେ ଆଜି ହାତୀ କେମିତି ପଶିଲା? ସେମାନେ କେହି ହାତୀ ପାଖରେ ନଥାନ୍ତି, ହାତୀ ପଛରେ କେହି ବି ନଥାନ୍ତି। ଫରେଷ୍ଟର ମାନେ ସେମାନେ ସବୁବେଳେ ଇନଫର୍ମ କରିଥାନ୍ତି, ଆମେ ହାତୀ ପଛରେ ଥାଉ, ଏଲର୍ଟ ଥାଉ। କିନ୍ତୁ ମିଛ, ରାତି ସାରା ସେମାନେ ମଦ ମାଂସ ଭଲ ମନ୍ଦ ଗଭର୍ଣ୍ଣମେଣ୍ଟର କୋଟି କୋଟି ଟଙ୍କା ନଷ୍ଟ କରନ୍ତି।
ପରିଚୟ?
Prashant Kumar Behera, deputy ranger in charge, Rasgobindpur, Murda.
କ'ଣ ହେଇଛି ଘଟଣା, କ'ଣ କହିବେ?
ଗୋଟିଏ ଦନ୍ତା ହାତୀ ୱେଷ୍ଟବେଙ୍ଗଲର ବୁଢ଼ାମୁରା ଜଙ୍ଗଲରେ ଥିଲା। ତାପରେ ସେ ବୁଢ଼ାମୁରା ଜଙ୍ଗଲରେ କାଲି ଆମ ରାତି ସାରା ବି ଥିଲେ ଷ୍ଟାଫ୍। ସେଇଠୁ ସେ ପଳେଇ ଆସିଛି। ପଳେଇ ଆସିକିରି ଖରଣ୍ଟିଆ ଦେଇକିରି ଆସିବା ସମୟରେ କେନାଲ ପାଖରେ ଦେଖିଲି ଯେ ମୁଁ ଜଣେ ଲୋକକୁ ମାରିଦେଇଛି।
ତ ଏଇ ହାତୀ ପଛରେ କେହି ଆପଣଙ୍କ ଡିପାର୍ଟମେଣ୍ଟ ଲୋକ ନଥିବାର ଅଭିଯୋଗ ହେଉଛି।
ତାପରେ ମୁଁ ସଙ୍ଗେ ସଙ୍ଗେ ଆମର ଯେଉଁ ପ୍ଲାଟୁନଟା ଥିଲେ ତାଙ୍କୁ ମୁଁ ପଠାଇଲି, ଖରୁଣ୍ଟିଆ ଗାଁକୁ ଯାଅ ଯେ ଅମକି ଜଣକା ବାଡ଼ିରେ ପଶିଛି ହାତୀଟା, ସେଇଠି ଆସ। ତାପରେ ସେ ସେଠି ଆସିଲା ବେଳକୁ ସେମାନେ ଦେଖିଲେ କାଜୁଆଲିଟି ହେଇଯାଇଛି।
ତେବେ ସାର୍, ଯେଉଁ ଆପଣଙ୍କ ବିଭାଗ ଯେଉଁ ଲୋକଙ୍କୁ କୁହେ, ଯେଉଁ ହାତୀ ପଛରେ ଆପଣଙ୍କ ବିଭାଗର କର୍ମଚାରୀମାନେ ରହୁଛନ୍ତି, ଲୋକମାନେ ଅଭିଯୋଗ କରୁଛନ୍ତି, ସେ ଏକ ଭଳିଆ ଅଭିଯୋଗ ଆପଣଙ୍କର ଇଏ ମିଛ।
ଶୁଣନ୍ତୁ, ଯେହେତୁ ୱେଷ୍ଟବେଙ୍ଗଲରେ ଥିଲା, ଆମେ ୱେଷ୍ଟବେଙ୍ଗଲକୁ ପଶିପାରିବାନି। ହାତୀ 2 ଦିନ ୱେଷ୍ଟବେଙ୍ଗଲରେ ଥିଲା ବୁଢ଼ାମୁରା ଜଙ୍ଗଲରେ। ହଠାତ୍ ୱେଷ୍ଟବେଙ୍ଗଲରୁ ଆମ ଓଡ଼ିଶାକୁ ପଶିଛି, ତାର ଖବର ଆମେ କିଛି ପାଇଲୁ ନାହିଁ।
ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।